ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ରହିବ, ତାପରେ ଅନଲାଇନ୍ ଆପ୍ଲିକେସନ୍ ରହିବ। ନେକ୍ସଟ ଏଇ ଯେଉଁ ଭ୍ୟାକେନ୍ସି ରହିଲା, ଏଇଟା ବ୍ଲକ୍ ୱାଇଜ୍, ମାନେ ଯଦି ସେଇ ଅଞ୍ଚଳରେ ହେଇଛ ତାହେଲେ ହିଁ ଆପ୍ଲାଏ କରିପାରିବ ଏବଂ ନିଜ ବ୍ଲକ୍ରେ, ମାନେ ନିଜ ଜିଲ୍ଲାରେ, ନିଜ ଘର ପାଖ, ନିଜ ଗାଁରେ ହିଁ ଚାକିରି କରିପାରିବ। ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ରହିଥାଏ 2026ର। ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2026। କିଛିଟା ବ୍ଲକରେ 20 ଫେବୃଆରୀ ପର୍ଯ୍ୟନ୍ତ ରହିଛି, ଆଉ କିଛିଟା ବ୍ଲକରେ 3 କିମ୍ବା 2 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ବୁଝିପାରିଲ ନା? ତ ବ୍ଲକକୁ ନେଇକି ଅଲଗା ଅଲଗା ଡେଟ୍ ରହିଛି, କିନ୍ତୁ ଅଧିକାଂଶ ବ୍ଲକରେ ଆମର 25 ଫେବୃଆରୀ 2026 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ କ'ଣ ଦରକାର? +2 pass, minimum qualification +2 pass। କେତେ ବି ମାର୍କ ରହିଥାଉ, ଯଦି +2 ପାସ୍ କରିଛ, ଆର୍ଟ୍ସରେ କିମ୍ବା କମର୍ସରେ କିମ୍ବା ସାଇନ୍ସରେ, କେଉଁଥିରେ ବି କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଏଜ୍ ଲିମିଟ୍ କ'ଣ ଦରକାର? 18ରୁ 35 ବର୍ଷ। ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ଜାନୁଆରୀ 1 2000 ଅଛି, 1 ଜାନୁଆରୀକୁ ନେଇକି ଏଠି ତୁମମାନଙ୍କର ବୟସ ସୀମା 18ରୁ 35 ରହିଥିବା ଦରକାର। ବ୍ଲକ୍ ଲେଭେଲ୍ ରହୁଛି AWW ଏବଂ AWH post ପାଇଁ, ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ରହିଛି। ପ୍ରାୟ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଆମର ଭେକେନ୍ସି ଆସିଥାଏ। କେତେବେଳେ କେଉଁ ବ୍ଲକକୁ ନେଇକି ଭେକେନ୍ସି ରୁହେ ଏବଂ ଯେମିତିକି ଏବେ ଆମେ ଚେକ୍ କରିବା, ଯାହା ବି ଅଫିସିଆଲ ନୋଟିସ୍ ରହିଛି ସାଇଡ଼୍ରେ ତୁମେ ଦେଖିପାରୁଥିବ। ତାକୁ ଛାଡ଼ିଦେଲେ ବି ଆହୁରି ବି ବହୁତ ସାରା ଜିଲ୍ଲାରେ, ବହୁତ ସାରା ବ୍ଲକରେ ଭେକେନ୍ସି ରହିଛି। କେମିତି ନିଜ ଜିଲ୍ଲା ପାଇଁ ଚେକ୍ କରିପାରିବ, ସେ ପ୍ରୋସେସ୍ ବି ମୁଁ କହିଦେବି। ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଯାହା ବି ମାର୍କ ରହିଥିବ ତାକୁ ନେଇକି ସିଲେକ୍ସନ୍ ରହିବ। ନେକ୍ସଟ ରହିଲା ଯେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି, ସେଇ ଡେଟ୍କୁ ଛାଡ଼ିକି ଆଉ ଗୋଟେ ଡେଟ୍ ରହିଥିବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ ବି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ସେମାନଙ୍କୁ ନିହାତି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ତ ଯେଉଁ ବି ଡେଟ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିଥିବ, ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ତୁମେ ଆପ୍ଲାଏ କରିଥିବ, ଆପ୍ଲାଏ କରିସାରିବା ପରେ ସେଇ ଡେଟ୍ରେ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଯେତିକି ବି ଡକ୍ୟୁମେଣ୍ଟ ରହିଲା, ଯେମିତି qualification certificate, marksheet, Aadhaar card, caste certificate, photo, signature, ଏସବୁକୁ ସାଥିରେ ନେଇକି ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ତାପରେ ଯାଇକି ସିଲେକ୍ସନ୍ ହେଇଥାଏ। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇନଥାନ୍ତି, ସେମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥାଏ ଏବଂ ଫ୍ରି ହିଁ ଆପ୍ଲାଏ ରହୁଛି। ଅନଲାଇନ୍ ମୋଡ଼୍ରେ ଫ୍ରି ଆପ୍ଲାଏ କରିପାରିବ। ତ ଅଫିସିଆଲ ନୋଟିସ୍କୁ ଚେକ୍ କରିନେବା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ତୁରେକେଲା, ଏଇ ଯେଉଁ ରହିଲା ଅଞ୍ଚଳଟା, ଏଇଟା ବଲାଙ୍ଗୀର ଜିଲ୍ଲାର ଅଫିସିଆଲ ନୋଟିସ୍ ରହିଛି। ତ ଓଡ଼ିଶାର କୌଣସି ବି ଜିଲ୍ଲା ହେଉ, ସବୁ ଜିଲ୍ଲା ପାଇଁ ଡକ୍ୟୁମେଣ୍ଟ ଡିଟେଲ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍, ଏସବୁ କିଛି ସେମ୍ ରହିବ। କେବଳ ଯେଉଁ ଆପ୍ଲିକେସନର ଡେଟ୍ ରହିଲା ଏବଂ ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍ ରହିଲା, ସେ ଡେଟ୍ ହିଁ ଅଲଗା ରହିଥାଏ। ତ ଏଇ ଯେଉଁ ନୋଟିସ୍ ରହିଲା, ଫାର୍ଷ୍ଟ ତ ଏଇଠି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, କାହିଁକିନା ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହୁଛି, କେବଳ ଫିମେଲ୍ ମାନେ ହିଁ ଏଲିଜିବଲ୍ ଥାଆନ୍ତି। ଏବଂ ଏଇଟା ରହିଲା official website। Official website engagementawc.odisha.gov.in। Official ୱେବସାଇଟ୍ରେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଲଗ୍ଇନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ ଏବଂ ଅନଲାଇନ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2026। ଷ୍ଟାର୍ଟ ଡେଟ୍ ହେଉଛି 11 ଫେବୃଆରୀ 2026, ମାନେ ଆରମ୍ଭ ହେଇସାରିଲାଣି। କୌଣସି ପ୍ରକାର ଅଫଲାଇନ୍ କିମ୍ବା ପୋଷ୍ଟ ଥ୍ରୁରୁ ଆପ୍ଲିକେସନ୍ ପ୍ରୋସେସ୍କୁ ଗ୍ରହଣ କରାଯିବ ନାହିଁ। ଯାହା ବି ରହୁଛି ଅନଲାଇନ୍ ମୋଡ଼୍ରେ ହିଁ ରହୁଛି। ତ 11 ଫେବୃଆରୀରୁ ନେଇକି 25 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଅନଲାଇନ୍ ଆପ୍ଲାଏ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ଆପ୍ଲାଏ କରିପାରିବ। ନେକ୍ସଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଏଲିଜିବିଲିଟି କ'ଣ ରହୁଛି? ଯେମିତିକି ଫାର୍ଷ୍ଟ ତ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଏବଂ ସେହି ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରାଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ। ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ବର୍ଷ ହେଇଥିବେ। ମାନେ ଯେଉଁ ଏଜ୍ ଲିମିଟଟା ରହିଲା, ଜାନୁଆରୀ 1, 2026 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ରହିଲା। ନେକ୍ସଟ ତାପରେ ଓଡ଼ିଆ ନିହାତି ଜାଣିଥିବା ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ। ତାପରେ ଏଇଠି ରହିଲା ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍, 25 ପର୍ଯ୍ୟନ୍ତ ରହିଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍ ରହିଛି 26 ଫେବୃଆରୀ 2026। ତ ଯେଉଁମାନେ ବି ଏହି ଅଞ୍ଚଳରେ ଆପ୍ଲାଏ କରିବେ, ମାନେ ବଲାଙ୍ଗୀର ଜିଲ୍ଲାର ଏଇ ଯେଉଁ ଅଞ୍ଚଳଟା ରହିଲା, ଏଇ ଅଞ୍ଚଳ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 26 ଫେବୃଆରୀ 2026ରେ ସକାଳ 10ଟାରୁ ନେଇକି 3ଟା ପର୍ଯ୍ୟନ୍ତ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏଇଠି ଭେକେନ୍ସି ରହିଛି, ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଡକ୍ୟୁମେଣ୍ଟ କ'ଣ କ'ଣ ଏଇଠି ଦରକାର ପଡ଼ିବ? ଯେମିତିକି ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଲା, 10th, +2 ଯାହା ବି ପଢ଼ିଛନ୍ତି, ତା ସହିତ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ST, SC, SEBC, OBC, ଯାହା ବି ଆପଣମାନଙ୍କର କାଷ୍ଟ ରହିଛି।
ତାପରେ ଗୋଟେ ଆଧାର କାର୍ଡ଼ର ଜେରକ୍ସ କପି ଦରକାର ପଡ଼ିବ। ଓରିଜିନାଲ୍ ଜେରକ୍ସ କପି ଦୁଇଟା ଯାକ ସାଥିରେ ନେଇକି ଯିବେ ଏବଂ ନିଜର recent colour passport size photograph। ବାସ୍, ଏତିକି ହିଁ ଡକ୍ୟୁମେଣ୍ଟ ରହୁଛି, ଯାହାକି ଡିଟେଲରେ ଆମର ଏଇ ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ବଲାଙ୍ଗୀର ଜିଲ୍ଲାର ଏବେ ଯେଉଁଟା ଆମେ ଦେଖୁଥିଲେ ତୁରେକେଲାରେ ରହିଥିଲା, ତାକୁ ଛାଡ଼ିଦେଲେ ଆହୁରି ବି ରହିଛି। ଯେମିତିକି ଏଇଠି ଆଉ ଗୋଟେ ରହିଛି ଫର୍ଷ୍ଟରେ ବଲାଙ୍ଗୀର ନୂଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 2, 2026 ପର୍ଯ୍ୟନ୍ତ। ଏଇଠି ଫେବୃଆରୀ 25, 2026 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ତାପରେ ଫେବୃଆରୀ 23 ପର୍ଯ୍ୟନ୍ତ ରହିଛି। ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଫେବୃଆରୀ 16 ପର୍ଯ୍ୟନ୍ତ ରହିଛି। ଏହି ହିସାବରେ ଏଇଟା ରହିଛି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ। ଅଙ୍ଗନବାଡ଼ି ୱାର୍କର ପାଇଁ ବି ଚେକ୍ କରିପାରିବ ସର୍ଚ୍ଚ କରିକି। ଅଙ୍ଗନବାଡ଼ି ୱାର୍କରର ମଧ୍ୟ ଏଇଠି କିଛିଟା ଭେକେନ୍ସି ରହିଛି, ଯେମିତିକି ବଲାଙ୍ଗୀର ଜିଲ୍ଲାର ଅମ୍ପାଲିଆରେ ରହିଛି, ମାନେ ଅମ୍ପାଲିଆ ଅଙ୍ଗନବାଡ଼ି କେନ୍ଦ୍ରରେ ମାର୍ଚ୍ଚ 5 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ। ଏବଂ ଏଇଟା ରହିଲା ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବ, ତୁମମାନଙ୍କ ଫୋନ୍ରେ ଡକ୍ୟୁମେଣ୍ଟ PDFଟା ଡାଉନଲୋଡ଼ ହେଇଯିବ। ଏଇଠୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତାପରେ ବଲାଙ୍ଗୀର ଜିଲ୍ଲାର ଅଙ୍ଗନବାଡ଼ି ୱାର୍କର ପାଇଁ ଆଉ ଗୋଟେ ଜାଗାରେ ରହିଲା, 20 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ନେକ୍ସଟ ଏତିକି ହିଁ ରହିଛି ୱାର୍କର ପାଇଁ। ଠିକ୍ ସେମିତି ଏଠି ଡିଷ୍ଟ୍ରିକ୍ଟ ଲେଖାଯାଇଛି ଏବଂ ଅଫିସିଆଲ ୱେବସାଇଟ୍ ହେଉଛି awc.odisha.gov.in, engagement awc.odisha.gov.in। Official ୱେବସାଇଟ୍କୁ ଆସିକି ଫାର୍ଷ୍ଟ ଏଇଠି ନିଜ ଜିଲ୍ଲାକୁ ଟିକ୍ କରିବ, ଯେମିତିକି ଏଠି ମୁଁ ବଲାଙ୍ଗୀର କରୁଛି। ଯାହାର ଯାହା ବି ଜିଲ୍ଲା ରହିଛି, ଯଦି ଏଇଠି କୋରାପୁଟର ମୋତେ ଚେକ୍ କରିବାର ଅଛି ଅଙ୍ଗନବାଡ଼ି ୱାର୍କର ପାଇଁ, ମୁଁ ଏଇଠି ସିଲେକ୍ଟ କରୁଛି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ତ କୋରାପୁଟ ଜିଲ୍ଲାର ଅଙ୍ଗନବାଡ଼ି ୱାର୍କରକୁ ନେଇକି ଯାହା ବି ଭ୍ୟାକେନ୍ସି ଥିବ, ସେଇଟା ସାମ୍ନାକୁ ଆସିଯିବ। ଯେମିତି ଗୋଟିଏ ହିଁ ରହିଛି, 25 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଠିକ୍ ସେମିତି ଆମେ ଅଙ୍ଗନବାଡ଼ି ହେଲ୍ପର ପାଇଁ ଚେକ୍ କରିପାରିବ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେଉଛି। ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଏଇଠି ଭ୍ୟାକେନ୍ସି ରହିଛି ମାର୍ଚ୍ଚ 2, 2026 ପର୍ଯ୍ୟନ୍ତ। ଯେଉଁମାନେ ବି କୋରାପୁଟ ଜିଲ୍ଲାରୁ ଦେଖୁଛନ୍ତି, ସେମାନେ ମାର୍ଚ୍ଚ 2, 2026 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଆପଣମାନଙ୍କର ଯେକୌଣସି ବି ଜିଲ୍ଲା ରହିଛି, ବୌଦ୍ଧ ହେଇଗଲା, ଅଙ୍ଗନବାଡ଼ି ହେଲ୍ପର ପାଇଁ ମୁଁ ଏଠି ଚେକ୍ କରିନେଉଛି। ଜାନୁଆରୀ 7 ପର୍ଯ୍ୟନ୍ତ ରହିଥିଲା, ତାମାନେ ଏବେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ତ ବହୁତ ସାରା ଜିଲ୍ଲାରେ ଭ୍ୟାକେନ୍ସି ଅଛି, ବହୁତ ସାରା ଜିଲ୍ଲାରେ ଭ୍ୟାକେନ୍ସି ନାହିଁ। ତ ଯେଉଁ ବି ଜିଲ୍ଲାରେ ରହିଛି ତୁମମାନେ, ଯେଉଁ ବି ଜିଲ୍ଲାରୁ ତୁମମାନେ ବିଲଙ୍ଗସ୍ କରୁଛ, ଯଦି ସେଇ ଜିଲ୍ଲାରେ ଭ୍ୟାକେନ୍ସି ଅଛି ତାହେଲେ ଆପ୍ଲାଏ କରିପାରିବ। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଗୁଗଲରେ ଆସିକି ସର୍ଚ୍ଚ କରିବ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ଅଫିସିଆଲ ୱେବସାଇଟ୍ ଆସିବ। ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବ। ଏଠି ଫର୍ଷ୍ଟ ରହିଛି ଯେମିତିକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଟିକେ ସ୍କ୍ରୋଲ୍ କରିକି ଆସିବ, ପବ୍ଲିକ୍ ସାଇନ୍ ଅପ୍ ଲେଖାଯାଇଛି। ପବ୍ଲିକ୍ ସାଇନ୍ ଅପ୍କୁ ସିଲେକ୍ଟ କରିନେବ। ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ ଆସିବ। ନିଜ ନାଁ ଦେବ, ଲାଷ୍ଟ ନେମ୍ ଦେବ, ୟୁଜର ID, password ଗୋଟେ ସେଟ୍ କରିବ ନିଜେ ନିଜେ, ଯାହାକୁ କି ମନେ ରଖିପାରିବ। ମୋବାଇଲ ନମ୍ବର ଦେବ, ଇମେଲ୍ ID ଦେବ, ସବମିଟ୍ କରିଦେବ। ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ଆସିଯିବ। ଆସିବା ପରେ ଯାହା ବି ୟୁଜର ନେମ୍ ପାସୱାର୍ଡ଼ ସେଟ୍ କରିଥିବ, ସେ ୟୁଜର ନେମ୍ ପାସୱାର୍ଡ଼ ଦେବ। ତାପରେ ଏଇଠି ଯାହା ବି କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିନେବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବ। ଏବଂ ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିପାରିବ? ଏଠି ତଳେ "View engagement ads for Anganwadi worker helper" ଲେଖାଯାଇଛି, ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇ ପେଜ୍ଟା ତୁମମାନଙ୍କ ସାମ୍ନାକୁ ଆସିଯିବ। ଏଇଠୁ ନିଜ ଜିଲ୍ଲାକୁ ସିଲେକ୍ଟ କରିବ। ଏଇଠି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପରକୁ ସିଲେକ୍ଟ କରିବ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବ। ଯାହା ବି ଭ୍ୟାକେନ୍ସି ରହିଥିବ, ସେ ଭ୍ୟାକେନ୍ସି ଲିଷ୍ଟ ପୁରା ତୁମମାନଙ୍କ ସାମ୍ନାକୁ ଆସିଯିବ। ସେଇଠୁ ତୁମମାନେ ଡିଟେଲରେ ଚେକ୍ କରିପାରିବ। ଯେଉଁମାନେ ବି ଫିମେଲ୍ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜ ଅଞ୍ଚଳରେ ହିଁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିବା ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।